ଚରମସୀମାରେ ଚାଷୀଙ୍କ ଆକ୍ରୋଶ। ଆଇନ ପ୍ରତ୍ୟାହାର ପାଇଁ ଅନ୍ନ ଛାଡ଼ିଲେ ଅନ୍ନଦାତା। ଦେଶର ସବୁ ଜିଲ୍ଲାରେ ପ୍ରତିବାଦ। ଦିଲ୍ଲୀ ଜୟପୁର ରାସ୍ତାରେ ଚକାଜାମ। ସମର୍ଥନରେ ଗୋଟିଏ ଦିନ ଅନଶନ କରିବେ କେଜରିୱାଲ। ସୁରକ୍ଷା କଡ଼ାକଡ଼ି। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅପରାହ୍ନରେ ବସିବ ବୈଠକ। ଲୋକସଭା ଭବନ ଓ ଜିଲ୍ଲା ମୁଖ୍ୟାଳୟରୁ ଭିସିରେ ଯୋଗଦେବେ ମନ୍ତ୍ରୀ। ତିନୋଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ଲିଙ୍ଗରାଜ ମନ୍ଦିର ପାଇଁ ଆଇନ ସମ୍ପର୍କିତ ଚିଠା ବିଲ୍କୁ ମିଳିପାରେ ଅନୁମତି। ବାଲିଆପାଳ ସୁନ୍ଦରକୋଇଲରୁ ନାବାଳିକା ନିଖୋଜ ଘଟଣା। 3 ଦିନ ପରେ ମୃତଦେହ ଉଦ୍ଧାର। ପରକୀୟା ପ୍ରୀତି ଧରାପଡ଼ିବା ଭୟରେ ହତ୍ୟା କରାଯାଇଥିବା ସନ୍ଦେହ। ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ ଚାରି ଅଭିଯୁକ୍ତ ଗିରଫ। ଅନିରୁଦ୍ଧ ପଣ୍ଡା ଓ କୃଷ୍ଣ ବେହେରାଙ୍କ ସହିତ ଦୁଇ ସିକ୍ୟୁରିଟି ଗାର୍ଡକୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। 16 ତାରିଖ ସୁଦ୍ଧା ତଦନ୍ତ ସାରିବାକୁ ଥିଲା ହାଇକୋର୍ଟଙ୍କ ନିର୍ଦ୍ଦେଶ। ସେପଟେ ଆଜି ଜଗିଙ୍କୁ ହାଜର ପାଇଁ ନୋଟିସ୍ କରିଛି ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଆଜିଠୁ ଆମେରିକାରେ ଟିକାକରଣ। ଫାଇଜର ଓ ବାୟୋଏନଟେକ୍ ଦ୍ୱାରା ବିକଶିତ ଟିକା ନେବେ ଆମେରିକାବାସୀ। ସମସ୍ତଙ୍କୁ ଟିକା ମିଳିବା ନେଇ ହୋଇଛି ପ୍ରସ୍ତୁତି। କରୋନା ରୋଗୀଙ୍କ କ୍ଷେତ୍ରରେ 95% ପ୍ରଭାବଶାଳୀ ଫାଇଜର ଭ୍ୟାକ୍ସିନ୍। ଜମ୍ମୁ କାଶ୍ମୀର ପୁଲିସକୁ ସଫଳତା। ଅନୁପ୍ରବେଶ ପାଇଁ ଉଦ୍ୟମ କରୁଥିବା ବେଳେ ସୀମାରେ ଟଳିଲେ ଦୁଇ ଆତଙ୍କବାଦୀ। ଗୁଳି ବିନିମୟ ବେଳେ କଡ଼ା ଜବାବ ଦେଲେ ସୁରକ୍ଷାକର୍ମୀ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଆଜି ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ। ଭାରତରେ ହେବ ନାହିଁ ଦୃଶ୍ୟମାନ। ଚିଲି ଓ ଆର୍ଜେଣ୍ଟିନାର କିଛି ଅଞ୍ଚଳରେ ଦେଖିବାକୁ ମିଳିବ ପୂର୍ଣ୍ଣ ସୂର୍ଯ୍ୟପରାଗ। ଉତ୍ତର ଆମେରିକା ଓ ଉତ୍ତର ପଶ୍ଚିମ ଆଫ୍ରିକାରେ ହେବ ଆଂଶିକ ଦୃଶ୍ୟମାନ।